ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଓ ପରିଚାଳନା କମିଟି ଆଗାମୀ 25 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଗଣମାଧ୍ୟମକୁ ଜଣାଇଛନ୍ତି। କଂଗ୍ରେସ ଭବନ ନିକଟରୁ ଦିନ 12ଟା 30ରେ ଲୋୟର ପିଏମ୍ଜି ଅଭିମୁଖେ ଏକ ବିଶାଳ ପଟୁଆରରେ ଯାଇ ଲୋୟର ପିଏମ୍ଜିଠାରେ ସମବେତ ହୋଇ ଅହୋରାତ୍ର ଧାରଣାରେ ବସି ରହିବେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏହାକୁ ପାଳନ ନ କରିବା ପ୍ରତିବାଦରେ ଶିକ୍ଷକ, ଅଭିଭାବକ ଓ ପୁରାତନ ଛାତ୍ର ନିଷ୍ପତ୍ତି ନେଇଛନ୍ତି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚାଲୁ ରଖିବେ। ପେଟ ଯେତେବେଳେ ପୋଡ଼େ, ଭବିଷ୍ୟତ ସେତେବେଳେ ସବୁକିଛି ଅନ୍ଧାର ଦେଖାଯାଏ। ମଣିଷ ପାଇଁ ସବୁକିଛି ତୁଚ୍ଛ ପାଲଟିଯାଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଦୀର୍ଘ 30 ବର୍ଷ ଚାକିରି କରି ଅବସର ନେବା ପରଦିନ ଟଙ୍କାଟିଏ ଔଷଧ କିଣିବା ପାଇଁ ନ ପାଇବା ଓ ଅବସର ପରଦିନଠାରୁ ବଞ୍ଚିବାର ରାହା ପାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ନିଜକୁ ବିନିଯୋଗ କରି ଜୀବନ ବଞ୍ଚାଇବାର ରାସ୍ତା ଦେଖିବାକୁ ମିଳିଥାଏ, ଯଥା ମୂଲ ଲାଗିବା, ପାନ ଦୋକାନ କରିବା ଓ ଚା ଦୋକାନ କରିବା ଇତ୍ୟାଦି। ଆଗାମୀ ସେପ୍ଟେମ୍ବର 25 ତାରିଖ ଠାରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ସଭ୍ୟା, ଅଭିଭାବକ ଓ ପୁରାତନ ଛାତ୍ରଙ୍କୁ ନେଇ ଏକ ମହାସମାବେଶ ଭୁବନେଶ୍ୱର ରାଜରାସ୍ତାରେ କରାଯିବ ଓ ଶିକ୍ଷକମାନେ ଅହୋରାତ୍ର ଧାରଣାରେ ବସି ରହିବେ। ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସରେ 3 ଦିନ ଧରି ଓ ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ରାଜରାସ୍ତାରେ ଓଷ୍ଟାର ଆହ୍ୱାନରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଖରାବର୍ଷାକୁ ଭ୍ରୂକ୍ଷେପ ନ କରି ଅହୋରାତ୍ର ଧାରଣାରେ ବସି ରହିଥିଲେ।
ସଭାପତି ଓଷ୍ଟା।
କ'ଣ କହିବି ସାର୍, ଦୀର୍ଘ ଦିନର ଅନୁଷ୍ଠାନ, ଆଜି ଆପଣମାନଙ୍କର କ'ଣ ଏମିତି ସମସ୍ୟା ହେଇଛି ଯେ ଆପଣମାନେ ପୁଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସରକାରକୁ?
ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯେଉଁ ସମସ୍ୟା, ଏ ସମସ୍ୟା ଆଉ କାହା ପାଖରେ ଅଛପା ହେଇକି ନାହିଁ। ଜନସାଧାରଣ ମାନେ ସମସ୍ୟା ଜାଣିଛନ୍ତି, ଆପଣମାନେ ମଧ୍ୟ ସମସ୍ୟା ଜାଣିଛନ୍ତି। ଆମେ ତ ସମସ୍ୟା ଭିତରେ ସବୁବେଳେ ବୁଡ଼ିକି ରହିଛୁ। ଏ ସରକାର ଯେତେ ବର୍ଷ, ଏ ସମସ୍ୟା ହେଉଛି ସେତେ ବର୍ଷ। ସରକାର ଆସିଛନ୍ତି, ଏ ସମସ୍ୟା ନେଇକି ଆସିଛନ୍ତି। ସରକାର ସୃଷ୍ଟି କରିଛନ୍ତି ବ୍ଲକ ଗ୍ରାଣ୍ଟ, କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା। ଏଇ ସରକାର ସୃଷ୍ଟି କରିଛନ୍ତି ଚୁକ୍ତିଭିତ୍ତିକ ନିଯୁକ୍ତି। ତେଣୁ ସମସ୍ୟାଟା ଜଟିଳ ଭାବରେ ଆଜି ତିଆରି ହେଇକି ଅଛି। ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର, ପୂର୍ଣ୍ଣ ଅନୁଦାନ ଦେବେ ବୋଲି ଘୋଷଣା କରିଛନ୍ତି, ଚୁକ୍ତିଭିତ୍ତିକ ଉଠିଗଲା ବୋଲି ଜନ୍ମଦିନରେ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ପାତର ଅନ୍ତର, କାହାକୁ ଚୁକ୍ତି, କେଉଁଠି ଚୁକ୍ତିଭିତ୍ତିକ ଉଠୁଛି, କେଉଁଠି ଉଠୁନାହିଁ। ପୂର୍ଣ୍ଣ ଅନୁଦାନ ଦେବା କଥା କହୁଛନ୍ତି। ପୂର୍ଣ୍ଣ ଅନୁଦାନର ଯେଉଁ ଅଂଶ ବିଶେଷ ରହିଛି, ସେ ଅଂଶ ବିଶେଷ ହେଉଛି ପେନସନ୍, ସେ ଅଂଶ ବିଶେଷ ହେଉଛି ଚାକିରି ସର୍ତ୍ତାବଳୀ। ଯଦି ଚାକିରି ସର୍ତ୍ତାବଳୀ ନ ରହିଲା, ଯଦି ପେନସନ୍ ନ ରହିଲା, ତାହେଲେ କେଉଁ ପ୍ରକାର ପୂର୍ଣ୍ଣ ଅନୁଦାନ ବୋଲି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି। ସମଗ୍ର ଭାରତବର୍ଷରେ ଏମିତି ଏକ ଉଦାହରଣ ସେ ଦେଇପାରିବେ କି, କେଉଁ ରାଜ୍ୟରେ 25-30 ବର୍ଷ ଧରିକି ଶିକ୍ଷକଟିଏ ଟଙ୍କାଟିଏ ଦରମା ନ ପାଇକି ଖଟେ? ଦେଇପାରିବେ ଉଦାହରଣ? ଦେଇପାରିବେ ଉଦାହରଣ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମଗ୍ର ଭାରତବର୍ଷରେ ଏମିତି କେଉଁ ରାଜ୍ୟରେ ଅଛି ଯେ 30 ବର୍ଷ, 40 ବର୍ଷ ଚାକିରି କରିସାରିଲା ପରେ ଅବସର ଯେତେବେଳେ ନିଏ, ତା ପାଇଁ କିଛି ପେନସନ୍ ନାହିଁ, ଜିରୋ ପେନସନ୍? କାହା ପାଇଁ ଓଲ୍ଡ ପେନସନ୍ ଅଛି, କାହା ପାଇଁ ନ୍ୟୁ ପେନସନ୍ ସରକାର ରଖିଛନ୍ତି। ଆମେ ନ୍ୟୁ ପେନସନକୁ ବିରୋଧ କରୁଛୁ, ଆମେ ଓଲ୍ଡ ପେନସନକୁ ଆଣିବାକୁ ଚାହୁଁଛୁ। କିନ୍ତୁ ଯାହା ବି ହେଲେ ବି ସରକାର ତ ରଖିଛନ୍ତି ନା କିଛି କର୍ମଚାରୀଙ୍କ ମାନଙ୍କ ପାଇଁ ଓଲ୍ଡ ପେନସନ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ପାଇଁ ନ୍ୟୁ ପେନସନ୍ ବି ଲାଗୁ କରିଛନ୍ତି। କିନ୍ତୁ 30-40 ହଜାର ଶିକ୍ଷକ ଏଠି ଅଛନ୍ତି, ସେମାନଙ୍କ ପାଇଁ ଜିରୋ ପେନସନ୍, ଟଙ୍କାଟିଏ ପେନସନ୍ ନାହିଁ। ଅବସର ନେବେ 30 ବର୍ଷ, 40 ବର୍ଷ ପରେ ଯେତେବେଳେ ଅବସର ନେବେ, ଟଙ୍କାଟିଏ ସେମାନେ ପେନସନ୍ ପାଇବେନି। ଆଉ ବିଧାୟକ ହେଲେ ବିଧାନସଭା ଭିତରକୁ ଥରେ ପଶିଲେ ଗୋଟେ ପେନସନ୍, ଲୋକସଭା ଭିତରକୁ ଥରେ ପଶିଲେ ଆଉ ଗୋଟେ ପେନସନ୍, ରାଜ୍ୟସଭା ଭିତରକୁ ପଶିଲେ ଆଉ ଗୋଟେ ପେନସନ୍। ଜଣେ ଲୋକ ତିନିଟା ପେନସନ୍ ପାଇବ। ଅଥଚ ଏଠି 30-40 ହଜାର ଶିକ୍ଷକ ଯେଉଁମାନେ ମାନବ ସମ୍ବଳର ବିକାଶ କରୁଛନ୍ତି, ଯେଉଁମାନେ ଶିକ୍ଷାର ଭାର ନେଇଛନ୍ତି, ଯେଉଁମାନେ ଶିଶୁର ପ୍ରଗତି କରୁଛନ୍ତି, ଶିକ୍ଷକ ଶ୍ରେଣୀଗୃହ ଭିତରେ ଜାତିର ଭବିଷ୍ୟତ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଏ କଥା କାହିଁକି ନୁହେଁ? ଯଦି ଏଭଳି ବୈମାତୃକ ମନୋଭାବ, ଏଇ ବୈମାତୃକ ମନୋଭାବର ଉଚିତ ଜବାବ ପାଇଁ ବାରମ୍ବାର ବାରମ୍ବାର ଆନ୍ଦୋଳନକୁ ଆସିଛୁ। କ୍ରାନ୍ତି ଦିବସରେ ଆନ୍ଦୋଳନ କରିଛୁ, 16, 17, 18ରେ ଆନ୍ଦୋଳନ କରିଛୁ, ସେପ୍ଟେମ୍ବର 5ରେ ମର୍ଯ୍ୟାଦା ଦିବସ ପାଳନ କରିଛୁ। ମାନ୍ୟବର ଅର୍ଥମନ୍ତ୍ରୀ ଘୋଷଣା କଲେ, ଟିଭି ମାଧ୍ୟମରେ ଘୋଷଣା କଲେ, ଜନସାଧାରଣଙ୍କ ଆଗରେ କହିଲେ ଯେ ଆମେ ଏମାନଙ୍କ ସହିତ ସମସ୍ୟା ଆଲୋଚନା କରିକି ସମସ୍ୟା ସମାଧାନ କରିବୁ। କାହିଁ ପଚାରୁଛି, କାହିଁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏ ସମସ୍ୟା ସମାଧାନ ହେଇପାରିଲା ନାହିଁ? ବାରମ୍ବାର ପୁଣି ପୁଣି ଆସିବାକୁ ଶିକ୍ଷକମାନଙ୍କୁ ବାଧ୍ୟ କରାଗଲା କାହିଁକି? 25 ତାରିଖ ଦିନ, ଆସନ୍ତା 25 ତାରିଖ ଦିନ ଏ ରାଜ୍ୟ ଦେଖିବ ଏକ ବିରାଟ ସମାବେଶ। ଏ ସମାବେଶ 50,000 ଉର୍ଦ୍ଧ୍ୱ ଶିକ୍ଷକ ସମାବେଶ ହେବେ ଏବଂ ଅହୋରାତ୍ର ରାତି ତମାମ ଏଠି ବସି ରହିବେ, ଶିକ୍ଷକମାନେ ବସି ରହିବେ, ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ ବସି ରହିବେ। ଆବଶ୍ୟକ ହେଲେ ମୁଁ କହିବାକୁ ଚାହୁଁଛି, ଜବାବ ଦେବାକୁ ଚାହୁଁଛି, ସରକାରଙ୍କୁ କହିବାକୁ ଚାହୁଁଛି, ପ୍ରସ୍ତୁତ ହୁଅନ୍ତୁ। 26 ତାରିଖ ଦିନ ଯେଉଁ ଶିକ୍ଷକମାନେ ଆସିବେ, ଅନ୍ୟ ଦିନ ଯେଉଁ ଶିକ୍ଷକମାନେ ଆସିବେ, ହୁଏତ ଏମିତି ଏକ ସମ୍ଭାବନା ବି ସୃଷ୍ଟି ହେଇପାରେ, ସମସ୍ତ ଶିକ୍ଷକ ଏକତ୍ରିତ ହେଇ ଏ ସରକାରକୁ।
ବିରୋଧ କରିବେ। ଏ ସରକାର ଯେତେବେଳେ ପଞ୍ଚମ ଥର ପାଇଁ ଯେତେବେଳେ ପଗଡ଼ି ଆଉ ଥରେ ପଗଡ଼ି ବାନ୍ଧୁଛନ୍ତି, ସରକାର ଗଢ଼ିବା ପାଇଁ ପଗଡ଼ି ବାନ୍ଧୁଛନ୍ତି, ଆମେ ମନା କରୁନୁ। ଏକ ଲୋକପ୍ରିୟ ସରକାର ପୁଣି ଥରେ ନିର୍ବାଚିତ ହେଇପାରନ୍ତି, ଲୋକଙ୍କର ମତରେ ସେ ନିର୍ବାଚିତ ହେବେ, ଆମେ ସେଥିରେ ବିରୋଧ କରୁନାହୁଁ। କିନ୍ତୁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହାନ୍ତି ଏଠି ତାହା ହୁଏ। ଏ ଇଣ୍ଟରମିନିଷ୍ଟ୍ରିଆଲ କମିଟି କାହିଁକି? ଚୁକ୍ତିଭିତ୍ତିକ ନିଯୁକ୍ତି ଯେତେବେଳେ ଉଠିଗଲା, ଉଚ୍ଛେଦ ହେଲା ତାଙ୍କ ଜନ୍ମଦିନରେ, କେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଥିଲା? କେଉଁ କଥାରୁ ରିପୋର୍ଟ ଆସିଥିଲା ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଦିନେ ଘୋଷଣା କଲେ? ମୁଁ ଆଜି ସେଇ କଥା କହିବାକୁ ଚାହୁଁଛି, କିଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନୁହଁ, କିଛି କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯାହା ଚାହିଁବେ ତାହା ହେବ। ତେଣୁ ଏ ସମସ୍ୟାକୁ ଯେମିତି ଆଣିଛନ୍ତି, ସେମିତି ସମସ୍ୟାକୁ ବାଇ ବାଇ କରନ୍ତୁ। ନିଜେ ନିଜେ ଆଗକୁ ଆସିକି ସମସ୍ତ କଥା ଘୋଷଣା କରନ୍ତୁ, ପେନସନ୍ ଦିଅନ୍ତୁ, ଅନୁଦାନ ପାଇଥିବା ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ, ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ। ଯେଉଁମାନଙ୍କୁ ପେନସନ୍ ସପ୍ତମ ବେତନ କମିଶନରୁ ବାଦ କରିଛନ୍ତି, ସେମାନଙ୍କୁ ସପ୍ତମ ବେତନ କମିଶନ ଦିଅନ୍ତୁ। ଯେଉଁମାନେ ସରକାରୀକରଣ ହେବା କଥା, ସେମାନଙ୍କୁ ସରକାରୀ ଦ୍ୱାରରେ ଅଛନ୍ତି, ସେମାନଙ୍କୁ ସରକାରୀକରଣ କରନ୍ତୁ। ଯେଉଁ 110 ବାଳିକା ବିଦ୍ୟାଳୟ ଯାହା ଅବସ୍ଥା ସୃଷ୍ଟି ହେଇଛି, ତାକୁ ସୃଷ୍ଟି ଦିଅନ୍ତୁ। ବା ଏଇ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ 2004 ମସିହାରୁ ଯେଉଁମାନେ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ମଧ୍ୟ ଛଅଟା ଇନକ୍ରିମେଣ୍ଟ ଦେଇକି ତାଙ୍କୁ ବରିଷ୍ଠତା ପ୍ରଦାନ କରନ୍ତୁ। ଏଇ ହେଉଛି ଆମର ଦାବି। ଏଇ ହେଉଛି ଆଗାମୀ ଦିନରେ 25 ତାରିଖ ଆନ୍ଦୋଳନ। ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏ କଥା ଚେତାବନୀ ଦେଉଛୁ, ଯେମିତି ଜନ ଆନ୍ଦୋଳନ ସୃଷ୍ଟି ହୁଏ, ସେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଅଭିଭାବକ, ଛାତ୍ର, ପୁରାତନ ଛାତ୍ର ଏବଂ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ମଧ୍ୟ ଯଦି ଏକତ୍ରିତ କରିବାକୁ ପଡ଼େ, ତାହେଲେ ଓଷ୍ଟା ତାର ପ୍ରମୁଖ ଭୂମିକାରେ ଛିଡ଼ା ହେବ। ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ଓଷ୍ଟା।
କ'ଣ କହିବେ?
ଗଣମାଧ୍ୟମର, ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତା ମାଧ୍ୟମରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ସରକାରଙ୍କୁ ଚେତାବନୀ ଦେବାକୁ ଆଜି ଆମେ ଏଇ ବୈଠକ, ଏଇ ପ୍ରେସମିଟ୍ କରିଛୁ। ଯେଉଁ ସରକାର ଦୀର୍ଘ ଦିନ ରହିଲା ପରେ ଦିନଟିଏ ବି ପ୍ରେସମିଟ୍ କରିକିନା ଜଣେଇଲେ ନାହିଁ, ଏଇ ପ୍ରେସମିଟ୍ ମାଧ୍ୟମରେ ତାକୁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଦେଇଥିବା ଦାବି ଗୁଡ଼ିକୁ ସରକାର ଯଦି ନ ପାଳନ କରନ୍ତି, ଆଗାମୀ 25 ତାରିଖ ଦିନ ତାର ପରିଣାମ ସେ ଭୋଗିବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦୀର୍ଘ ଦିନ ଧରି ପତ୍ର ବିନିମୟ କରିଛି, ଆଲୋଚନା କରିଛି, ସାକ୍ଷାତ ଆଲୋଚନା କରିଛି ଏବଂ ହାରି ଗୁହାରି ପ୍ରାର୍ଥନା ନିବେଦନ ଆବେଦନ କରିଛି। କରିକି ଏକଥା କହିଛି, ଓଡ଼ିଶାର 40,000 ପରିବାର ଶିକ୍ଷକମାନଙ୍କର ଯେଉଁ ସାମାଜିକ ସ୍ୱୀକୃତି ବ୍ୟବସ୍ଥା, ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା, ତାକୁ ପ୍ରଚଳନ କର। ସାମାଜିକ ସୁରକ୍ଷା ବ୍ୟବସ୍ଥା ନହେଲେ ଗୋଟେ ମାସିକ ଦରମା ନୁହେଁ ତ ଆକୁ ମାସିକ ଭତ୍ତା ତ ଇଏ ନୁହେଁ, କେବଳ ଗୋଟିଏ ମାସିକ ମଜୁରୀ ହିସାବରେ ସରକାର ଯେଉଁ ଢଙ୍ଗରେ ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛୁ, ଯେଉଁ ସ୍କୁଲ ସେ ତିଆରି କରିଥିଲେ, ଓଡ଼ିଶାରେ ସବୁ ବିଦ୍ୟାଳୟ ସରକାର ତିଆରି କରିନାହାନ୍ତି। କେତେଟା 560ଟି ବିଦ୍ୟାଳୟ ତିଆରି କରିଥିଲା ବେଳେ ଆଉ ସମସ୍ତ ବିଦ୍ୟାଳୟ ଏଇ ଖଟିକିଆ ମଜୁରିଆ ମେହନତି ଗାଁ ଲୋକ ତାର ତିଆରି କରିଛି। ତାର ଲୁହ ଲହୁ ଦେଇକି ବିଦ୍ୟାଳୟ ଜମି ଯେ ସମସ୍ତ ଚାଉଳରୁ ପେଟରୁ କାଟିକି ଦେଇକି ତିଆରି କରିଥିବା ବିଦ୍ୟାଳୟକୁ ଆଜି ଯେତେବେଳେ ଭାଙ୍ଗିବାକୁ ଯାଉଛି, ତାକୁ ବିରୋଧ କରିବା ପାଇଁ 25 ତାରିଖ ଦିନ ଅଭିଭାବକ ପରିଚାଳନା କମିଟି ଏବଂ ପୁରାତନ ଛାତ୍ରମାନେ ପାଗ ଭିଡ଼ିଛନ୍ତି। ସେମାନେ ଆସିବେ, ସରକାରଙ୍କୁ କୈଫତ ମାଗିବେ ଗାନ୍ଧୀ ମାର୍ଗରେ, ସରକାର, ତୁମେ ଯଦି ଆଗାମୀ ନିର୍ବାଚନକୁ ଯାଉଛ, ତାହେଲେ ଦାବି ପୂରଣ କର, ନହେଲେ ଆଗାମୀ ଦିନରେ ତୁମର ଆମର ଲଢ଼େଇ ହେବ ଗାଁର ସେଇ ବିଦ୍ୟାଳୟରେ। ଏଇ କଥାକୁ କହିବା ପାଇଁ ଆସୁଛନ୍ତି। ଏ ଆନ୍ଦୋଳନକୁ ଆମେ ଦୀର୍ଘସ୍ଥାୟୀ କରିବା ପାଇଁ ଚାହୁଁଛୁ ଏଇଆ ଯେ ତାଙ୍କର ଏଇ କଥା କହୁଛୁ, ତାଙ୍କର ବାପା 1974 ମସିହାରୁ 94 ମସିହା ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲା ଯାଇଥିଲା ଏବଂ ସେଗୁଡ଼ିକ ସ୍ୱୀକୃତି ପାଇଥିଲା ଏବଂ ଗ୍ରାଣ୍ଟ ପାଇଥିଲା, ସିଧା ପ୍ରତିଶତ ସିଧା ସେତିକି ବେଳ 3012 ହାଇସ୍କୁଲକୁ ସରକାରୀକରଣ କଲେ ଏବଂ ସେହି ସମୟରେ ଯୋଗ୍ୟ ବିବେଚିତ ହୋଇଥିବା ବିଦ୍ୟାଳୟକୁ 610କୁ ତାକୁ ଗ୍ରାଣ୍ଟ ଦେଲେ। ଆମେ ତ ସେଇ କଥା କହୁଛୁ, 2004 94 ମସିହା, 1994 ମସିହାରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା, ସରକାର ଗୋଟିଏ ମଧ୍ୟ କୌଣସି ବିଦ୍ୟାଳୟକୁ ସରକାରୀକରଣ କଲେ ନାହିଁ। ଏବଂ ଏଇଥିପାଇଁ କରିନାହାନ୍ତି ଯେ ସାଧାରଣ ମଜୁରିଆ, ଖଟିକିଆ, ମଧ୍ୟବିତ୍ତ ପରିବାରର ଲୋକଟିର ପିଲା ସରକାରୀ ସ୍କୁଲରେ ନ ପଢ଼ୁ, ଏଇ ବୋଧେ ଯଦି ତାକୁ ଚକ୍ରାନ୍ତ ହୋଇଥାଏ, ତାକୁ ଓଡ଼ିଶାର ଜନସାଧାରଣ ତାକୁ ଜମା ବାଦ ଦେବେ ନାହିଁ ଏବଂ ନିଶ୍ଚିତ ଭାବେ ତାର ଜବାବ ଦେବେ। ଏଇଥିପାଇଁ ଆମେ କହିବା ପାଇଁ ଆସିଛୁ। ତାଙ୍କର ମୁଁ ଯେତିକି ତାଙ୍କର ପୁତ୍ର ନିଶ୍ଚିତ ଭାବରେ କଥାକୁ ତାକୁ କର୍ଣ୍ଣକୁ ନେବେ ଏବଂ ଆଗାମୀ ଦିନରେ ଏଇ 3200 ହାଇସ୍କୁଲକୁ ସରକାରୀକରଣ କରିବେ ଏବଂ ଯେଉଁମାନଙ୍କର ଚାକିରି ସୁବିଧା ନାହିଁ, ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଦେବେ, ପେନସନ୍ ଦେବେ ଏବଂ ସମସ୍ତ ବିଦ୍ୟାଳୟରେ କୁତ୍ସିତ ପ୍ରକାର ଆଉ ଗୋଟିଏ ପ୍ରକାର ନିୟମ କରିବେ। ଆକୁ ସପ୍ତମ ବେତନ ଦେବେ, ତାକୁ ଦେବେ ନାହିଁ, ନିୟମର ବହିର୍ଭୂତ କରିବେ, ଏ କଥା ଚଳିବ ନାହିଁ। ଯେଉଁମାନେ ଅନୁଦାନ ପାଉନାହାନ୍ତି, ଅନୁଦାନ ଦେବେ ଏବଂ ସମସ୍ତ ବିଧି ବ୍ୟବସ୍ଥା ଭିତରେ ନ୍ୟାୟିକ ଦୃଷ୍ଟିକୋଣରୁ ସମସ୍ତ କାର୍ଯ୍ୟ କରିବେ। ଏହି ଚେତାବନୀ ଦେବା ପାଇଁ 25 ତାରିଖରୁ ବିଧାନସଭା ସରିବା ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ ଏହି ନିବେଦନ କରୁଛୁ। ଏହି କଥା ସରକାର ଚେତାବନୀ ଦେବା ପାଇଁ ଆସୁଛୁ।
ଧନ୍ୟବାଦ। ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
କ'ଣ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ?
ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏହି କଥା ଯେ ଶିକ୍ଷକ ତାର ଦାବି ପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛି। କାହିଁକି ଓହ୍ଲାଉଛି ଏବଂ ଏଥିପାଇଁ ଦାୟୀ କିଏ? ଏଥିପାଇଁ ମୁଁ କହିବାକୁ ଚାହୁଁଛି, ଦାୟୀ ହେଉଛି ସରକାର। ଯେଉଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ରଖି ତାକୁ ପାଳନ କରୁନାହାନ୍ତି, ପ୍ରତିଶ୍ରୁତି ପ୍ରତାରଣା ହେଉଛି, ସେଇ ସରକାର ଯଦି ଚାହାନ୍ତେ ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ଏ ସମସ୍ୟା ସମାଧାନ ହୁଅନ୍ତା ଏବଂ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତେ ନାହିଁ। ତେଣୁ ସରକାର ବାଧ୍ୟ କରୁଛନ୍ତି ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ।
ଆଚ୍ଛା, ଆପଣ ଅନୁଭବ କରୁଛନ୍ତି ଏ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର, ପ୍ରାଇଭେଟାଇଜେସନ୍ ସ୍କୁଲମାନଙ୍କୁ ସବୁ କରିବା ପାଇଁ ଏ ଗୋଟେ ଯୋଜନା ସରକାରଙ୍କ ତରଫରୁ?
ସରକାରଙ୍କର ନିଶ୍ଚିତ ଏ ଏକ ଯୋଜନା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ କଲେଣି ଏବଂ ସର୍ବଭାରତ ବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏହି ରାଜ୍ୟରେ, ଯଦି ସବୁ ବର୍ଗର ଲୋକଙ୍କ କଥା ସେ ବୁଝୁଛନ୍ତି, ଏ ଶିକ୍ଷକମାନଙ୍କ ପ୍ରତି ଅବିଚାର କାହିଁକି? ଯେଉଁ ସ୍ୱର୍ଗତ ବିଜୁ ବାବୁ, ତାଙ୍କର ବାପା ଯିଏକି 3012 ସ୍କୁଲକୁ 94 ମସିହାରେ ସରକାରୀକରଣ କରିଥିଲେ, 610ଟି ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦେଇଥିଲେ, ସେହିପରି ଭାବରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍କୁଲକୁ ସରକାରୀକରଣ କରାଗଲା ନାହିଁ। ତେଣୁ ସରକାର ଯଦି ଚାହାନ୍ତେ ସରକାରୀକରଣ କରିବା ପାଇଁ, ତାହେଲେ ଆଉ ଅନେକ ବିଦ୍ୟାଳୟ ସରକାରୀକରଣ ହୋଇପାରନ୍ତା। 610ଟି ବିଦ୍ୟାଳୟ ଯାହା ବିଜୁବାବୁ କରିଥିଲେ, ସ୍ୱପ୍ନ ଦେଖିଥିଲେ ସରକାରୀକରଣ କରିବା ପାଇଁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ସରକାରୀକରଣ କରନ୍ତେ। ଏବଂ ଠିକ୍ ସେହିପରି ଭାବରେ 2608 ବିଦ୍ୟାଳୟ ମଧ୍ୟ, ଯେଉଁମାନେ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ସେମାନଙ୍କୁ ମଧ୍ୟ ସରକାରୀକରଣ କରାଯାଆନ୍ତା। ଏଥିପାଇଁ ସରକାରଙ୍କର ଅଧିକ ଟଙ୍କା ଲାଗନ୍ତା ନାହିଁ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଏବଂ ସରକାର ଚାହୁଁନାହାନ୍ତି ଏ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିବା ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।